ଆଜି ଆମେ ବନେଇବା ଖଡ଼ା ଆଉ ସଜନା ଛୁଇଁ ଚିଙ୍ଗୁଡ଼ି ମିକ୍ସ ରାଇ ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ସେଥିପାଇଁ କିଛି ଖଡ଼ାକୁ ନେଇଛି, ଆଳୁ, ସଜନା ଛୁଇଁ, ବାଇଗଣ, ଟମାଟୋ, ଜହ୍ନି ଆଉ କିଛି ଗଜା ଖଡ଼ା, ପୋଟଳ, ସାରୁ, ଏଗୁଡ଼ିକ ସବୁ ମିକ୍ସ କରିକି, କଖାରୁ। ଏବେ ତ ମାର୍କେଟକୁ ବହୁତ ବଢ଼ିଆ, ଯେହେତୁ ଖରା ଦିନ, ଖଡ଼ା, ନାଲି ଖଡ଼ା ମିଳୁଛି। ସେଇଟା ଖାଇବାକୁ ବହୁତ, ସବୁ ଖଡ଼ା ଠାରୁ ନାଲି ଖଡ଼ାଟା ହିଁ ବହୁତ ହିଁ ଟେଷ୍ଟି ଲାଗିଥାଏ ଖାଇବା ପାଇଁକି। ଖାସ୍ କରିକି ରାଇ ହେଉ କିମ୍ବା ମସଲା ଦିଆ ଭଜା ହେଉ, ସବୁଥିରେ ଭଲ ଲାଗିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ରାଇର ରେସିପି ସେୟାର କରିବି। ତା ସହିତ ମୁଁ ଏଠି ଦେଖିପାରୁଛନ୍ତି, ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇକି ସଫା କରିସାରିଲା ପରେ, ବାଛି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ପକାଇକି ଭଲ ଭାବେ ମ୍ୟାରିନେଟ୍ କରି ନେଇଯାଇଛି। ତାପରେ କଡ଼େଇ ଭଲ ଭାବେ ଗରମ ହେଲା ପରେ 2ରୁ 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ମାଛକୁ ଦେଇ ଦେଇଥିଲି ଆଉ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେଇଯାଇଥିଲି। ଏବେ ତ ଆମର ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଚିଙ୍ଗୁଡ଼ିକୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ଖଡ଼ା ରାଇକୁ ବନେଇବା। ତାପରେ କଡ଼େଇକୁ ବସେଇଛି। କଡ଼େଇରେ ତାପରେ ସୋରିଷ ତେଲକୁ 2ଟା ସ୍ପୁନ୍ ପାଖାପାଖି ଦେଇଛି, 2ଟା ଶୁଖିଲା ଲଙ୍କା ଆଉ ହାଫ୍ ସ୍ପୁନ୍ ପାଖାପାଖି ପଞ୍ଚୁ ଫୁଟଣକୁ ଦେଇଦେଲି। ଏବେ ପଞ୍ଚୁ ଫୁଟଣକୁ ଭଲ ଭାବେ ଫୁଟିବାକୁ ଦେବା। ତାପରେ ମୁଁ ଏଠି ଦେଇଦେଉଛି ମିଡ଼ିୟମ୍ ସାଇଜ୍ର ଗୋଟେ ସ୍ଲାଇସ୍ କରି ରଖିଥିବା ପିଆଜକୁ। ଆଉ ଏବେ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ଭଲ ଭାବେ ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ଖଡ଼ା, ସଜନା ଛୁଇଁ, ଯାହା ସବୁ ଭେଜିଟେବୁଲ୍ ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ଆଉ ଟମାଟୋକୁ ବିଲକୁଲ କଟ୍ କରିକି ଆମେ ଦେବାନି, ଗୋଟା ହିଁ ଦେବା, କାରଣ ଭାଜି ସାରିଲା ପରେ ଯେତେବେଳେ ଆମେ ମସଲାକୁ ଆଡ଼୍ କରିବା, ସେଇଥିରେ ହିଁ ଆମେ ଟମାଟୋକୁ ବଏଲ୍ କରିବା। ଏଠି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ ଦେଇଦେଉଛି। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବେ ଭେଜିଟେବୁଲ୍ ଆଉ ଖଡ଼ାକୁ ଆଉ ସଜନା ଛୁଇଁକୁ ଭାଜି ନେବା। ଏବେ ଆମର ଭେଜିଟେବୁଲ୍, ଖଡ଼ା ଆଉ ସଜନା ଛୁଇଁ ଭାଜି ହେଇ ଆସିଲାଣି। ଏବେ ମୁଁ ମସଲାକୁ ଯାହା ସବୁ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ଗ୍ରାଇଣ୍ଡ କରି ପେଷ୍ଟ ରଖିଥିଲି। ଆଉ ମୁଁ ଏଠି ଫ୍ରିଜ୍ରେ ଷ୍ଟୋର୍ କରିକି, ଯେହେତୁ ଗୋଟେ ବାଉଲରେ ଘୋଡ଼େଇକି ତାକୁ ରଖିଥିଲି, ତ ମୁଁ ଏବେ ତାକୁ ଦେଇଦେଉଛି। ଆଉ ଯଦି ମୁଁ ଆପଣମାନଙ୍କୁ ଏଇ ମସଲା ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ମସଲାକୁ ଆଡ଼୍ କରି ନେଇଯାଇଛି। ତାପରେ ମୁଁ ଅଳ୍ପ ଟିକେ ପାଣିକି ଦେଇଦେଉଛି ଆଉ ସେଇଥିରେ ମସଲା ବଏଲ୍ ହେବ ଭଲ ଭାବେ। ଆଉ ପାଣି ଦେଇଦେଉଛି, ସବୁ ଭେଜିଟେବୁଲ୍ ଗୁଡ଼ିକ ମଧ୍ୟ ବଏଲ୍ ହେବ। ଆଉ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆମେ ରାଇକୁ ବନେଇବା। ଏବେ ଆମେ ଲିଡ଼୍ ଦେଇଦେବା। ସେ ଆପେ ଆପେ ମସଲା ଯେଉଁ ବରଫ ହେଇକି ଅଛି, ସେଇଟା ଆପେ ଆପେ ମେଲ୍ଟ ହେଇଯିବ। ମୁଁ ଏଠି ଲିଡ଼୍ ଦେବା ପୂର୍ବରୁ ହାଫ୍ ସ୍ପୁନ୍ ପାଖାପାଖି ଚିନିକୁ ଦେଲି, ଯାହାଫଳରେ କି ଟେଷ୍ଟକୁ ବହୁତ ହିଁ ବଢ଼ିଆ ବାଲାନ୍ସ କରିବ। ଆଉ ତାପରେ ମୁଁ ଘୋଡ଼ଣୀଟିକୁ ଖୋଲିଲା ପରେ ଦେଖିପାରୁଛନ୍ତି, ଏବେ ଆମର ବଢ଼ିଆ ଭାବେ ମସଲାଟା ମେଲ୍ଟ ହେଇଯାଇଛି। ଆଉ ଏବେ ଆମେ ତାପରେ ମୁଁ ଚିଙ୍ଗୁଡ଼ିକୁ ଏଠି ଦେଇଦେଉଛି। ଆଉ ଟିକେ ଚିଙ୍ଗୁଡ଼ି ଭଲକି ଦେବେ, ଯାହାଦ୍ୱାରା କି ରାଇର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଏବେ ଆମେ 50% ଯେତେବେଳେ ରାଇ ଆପଣମାନଙ୍କର ହେଇ ଆସୁଥିବ, ସେତେବେଳେ ହିଁ ଆପଣମାନେ ଚିଙ୍ଗୁଡ଼ିକୁ ଦେବେ। ଆଉ ପୁଣି ଥରେ ଆମେ ତାକୁ ଏବେ ଲିଡ଼୍ ଦେଇଦେବା। ଏବେ ମୁଁ ଆପଣମାନଙ୍କୁ ଲିଡ଼୍ ଖୋଲିକି ଦେଖାଉଛି, କିଛି ଗଜା ଖଡ଼ା ମଧ୍ୟ ଥିଲା, ପୁରା ପତଳା ପତଳା। ସେ ପୁରା ମାନେ ଗୋଟେ ଷ୍ଟିମ୍ରେ ହିଁ ସେ ବଢ଼ିଆ ଭାବେ ନରମ ହେଇଯିବ। ଆଉ ମୁଁ ଏବେ ତାକୁ ସିଝିବାକୁ ତା ଉପରେ ଦେଇକି ତାକୁ ଛାଡ଼ି ନେଇଯାଉଛି ଲିଡ଼୍ ଦେଇକି। ଆଉ ମୁଁ ପୁଣି ଥରେ ଲିଡ଼୍ ଖୋଲିକି ଚେକ୍ କରି ନେଇଯାଉଛି, ଭଲ ଭାବେ ଭେଜିଟେବୁଲ୍ ଆଉ ଖଡ଼ା ସବୁ ବାକି ସବୁ ସିଝି ହେଇ ଆସିଲାଣି କି ନାହିଁ ଏବେ ଚେକ୍ କରି ନେବା। ଆଉ ହାଲକା ହାଲକା ତାକୁ ଟିକେ ମ୍ୟାଶ୍ କରି ନେବା, ଯାହାଫଳରେ କି ରାଇଟା ଖାଇବାକୁ ବହୁତ ହିଁ ସ୍ୱାଦ ଲାଗିବ। ଆଉ ଦେଖିପାରୁଛନ୍ତି, ସାରୁ ମଧ୍ୟ ବଢ଼ିଆ ଭାବେ ସିଝି ଯାଇଛି, ଆଉ ଖଡ଼ା ମଧ୍ୟ ଆଉ ସଜନା ଛୁଇଁ ସବୁ ଗୁଡ଼ିକ ଭଲ ଭାବେ ସିଝି ହେଇ ଆସିଲାଣି। ଏବେ ବଢ଼ିଆ ଭାବେ ମଧ୍ୟ ପାଣି ମଧ୍ୟ ମରି ହେଇ ଆସିଲାଣି ରାଇରୁ।
ଆଉ ବେଶୀ ଆମେ ଶୁଖା କରିବାନି ରାଇକି, ଏତିକି ହିଁ ରଖିବା। ଆଉ ସେ ଯେଉଁ ଟମାଟୋଟି ଥିଲା, ତାକୁ ଭଲ ଭାବେ ଆମେ ମ୍ୟାସ୍ କରି ନେବା। ହାଲକା ହାଲକା ଟିକେ ମାରି ନେବା ଲୁହା ଖରିକାକୁ, ଯାହାଫଳରେ କି ରାଇଟି ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ରାଇଟା ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଖଡ଼ା ସଜନା ଛୁଇଁ ମିକ୍ସ ଚିଙ୍ଗୁଡ଼ି ପଡ଼ି ରାଇ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।